ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା ଯେ +3 ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ କେବେ ପ୍ରକାଶ ପାଇବ। ଓକେ, ତ କିଛି କିଛି ୟୁନିଭର୍ସିଟିରେ ଆପଣଙ୍କର ପ୍ରକାଶ ପାଇଛି, ଯେମିତିକି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟିରେ ଜୁନ୍ 8 ତାରିଖ କିମ୍ବା 6 ତାରିଖ ପାଖାପାଖିରେ ପ୍ରକାଶ ପାଇଥିଲା। ତ ଆପଣଙ୍କର ବହୁତ ସାରା ପ୍ରଶ୍ନ ପୁଣି ଉତ୍କଳ ୟୁନିଭର୍ସିଟିରେ କେବେ ପ୍ରକାଶ ପାଇବ, ନର୍ଥ ଓଡ଼ିଶା ୟୁନିଭର୍ସିଟିରେ କେବେ ପ୍ରକାଶ ପାଇବ, କିମ୍ବା ଆପଣଙ୍କର ଏଫ୍ଏମ୍ ୟୁନିଭର୍ସିଟିରେ, ବ୍ରହ୍ମପୁର ୟୁନିଭର୍ସିଟିରେ, କଳାହାଣ୍ଡି ୟୁନିଭର୍ସିଟିରେ କେବେ +3 ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟଟି ପ୍ରକାଶ ପାଇବ। ଓକେ, ତ ଏହି ରିଗାର୍ଡ଼ିଂ ଭିଡ଼ିଓଟି +3 first semester results update 2023, ଯେ କେଉଁ ତାରିଖରେ କିମ୍ବା କେବେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ ସେ ବିଷୟରେ କହିବି। ଓକେ, ତ ଯେମିତିକି କହିଲି, ଆପଣଙ୍କ ସମ୍ବଲପୁର ୟୁନିଭର୍ସିଟିରେ ଆପଣମାନଙ୍କର ଜୁନ୍ 6 ତାରିଖରୁ 8 ତାରିଖ ଭିତରେ ଆପଣଙ୍କର ପ୍ରକାଶ ପାଇଥିଲା। ତ ଉତ୍କଳ ୟୁନିଭର୍ସିଟିର କେବେ ପ୍ରକାଶ ପାଇବ? ଓକେ, ତ ଉତ୍କଳ ୟୁନିଭର୍ସିଟିର କେବେ ପ୍ରକାଶ ପାଇବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିର ଆପଣମାନଙ୍କର ଜୁଲାଇ ମାସ ଲାଷ୍ଟ ୱିକ୍ ବେଳକୁ, ଓକେ, ଜୁଲାଇ ମାସ ଲାଷ୍ଟ ୱିକ୍ ବେଳକୁ କିମ୍ବା ଆପଣଙ୍କର ଅଗଷ୍ଟର ଫାଷ୍ଟ ୱିକ୍ ବେଳକୁ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ ହେଉଛି ଉତ୍କଳ ୟୁନିଭର୍ସିଟିର। ଓକେ, ଜୁଲାଇ ମାସ ଲାଷ୍ଟ, ଅଗଷ୍ଟ ମାସର ଫାଷ୍ଟ ବେଳକୁ ଆପଣଙ୍କର ପ୍ରକାଶ ପାଇବ। ଆଣ୍ଡ ଆପଣ ବର୍ତ୍ତମାନ ଜାଣିବେ ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟିର କେବେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଟିକେ ଲେଟ୍ ହୁଏ। ତ ପ୍ରୋବାବଲି କହିବାକୁ ଗଲେ ଆପଣମାନଙ୍କର ସେପ୍ଟେମ୍ବର, ଓକେ, ସେପ୍ଟେମ୍ବର ମାସରେ ଆପଣମାନଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟିର ପ୍ରକାଶ ପାଇବ। ଆଣ୍ଡ ଏଫ୍ଏମ୍ର ଆଣ୍ଡ ଆପଣମାନଙ୍କର ଯେଉଁ ରହୁଛି କଳାହାଣ୍ଡି ୟୁନିଭର୍ସିଟି କିମ୍ବା ଆପଣମାନେ କହିପାରିବେ ଆପଣମାନଙ୍କର ଫକୀରମୋହନ ୟୁନିଭର୍ସିଟି, ତ ସେଗୁଡ଼ାରେ ଆପଣଙ୍କର ଟିକେ ଲେଟ୍ ହିଁ ପ୍ରକାଶ ପାଏ। ତ ସେ ଟୋଟାଲ୍ କହିବାକୁ ଗଲେ ସବୁ ଯାକର ୟୁନିଭର୍ସିଟି ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ମାସରେ ଡେଫିନେଟଲି ପ୍ରକାଶ ପାଇବ ଆପଣଙ୍କର ସବୁଯାକ ୟୁନିଭର୍ସିଟିର ରେଜଲ୍ଟ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ମାସରେ, ଓକେ, ଏଇ ମାସରେ ଆପଣମାନଙ୍କର ସମସ୍ତ ୟୁନିଭର୍ସିଟିର ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ତ ଆପଣମାନେ ୱାରିଡ଼ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ସହିତ ଟିକେ ରୁହନ୍ତୁ, ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ଆଣ୍ଡ ହୋପଫୁଲି କି ଆପଣଙ୍କ ରେଜଲ୍ଟଟି ଡେଫିନେଟଲି ଭଲ ହେଇଥିବ ବୋଲି ଆଶା କରାଯାଉଛି। ଓକେ, ଆଣ୍ଡ ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନାହିଁ। ଉତ୍କଳ ୟୁନିଭର୍ସିଟିର ଆପଣଙ୍କୁ କହିଦେଲି ଯେ ଅଗଷ୍ଟ ମାସ ଫାଷ୍ଟ ୱିକ୍ ବେଳକୁ ପ୍ରକାଶ ପାଇବ। ଆଣ୍ଡ ନର୍ଥ ଓଡ଼ିଶା ୟୁନିଭର୍ସିଟି ଆପଣଙ୍କର ସେପ୍ଟେମ୍ବର ମାସ ହେଇଯିବ। ଆଣ୍ଡ ଏଫ୍ଏମ୍ର ବି ଆପଣଙ୍କର ଆପ୍ରକ୍ସ ସେପ୍ଟେମ୍ବର ପାଖାପାଖି ହେଇଯିବ। ଆଣ୍ଡ ବ୍ରହ୍ମପୁରର ବି ଆପଣମାନଙ୍କର ସେ ସେପ୍ଟେମ୍ବର ଅକ୍ଟୋବର ମାସ ପାଖାପାଖି ଆପଣଙ୍କର ଫାଷ୍ଟ ସେମିଷ୍ଟର ରେଜଲ୍ଟଟି ପ୍ରକାଶ ପାଇବ। ବୁଝିହେଲା? ତ ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଛି, ତ ଆପଣମାନେ କମେଣ୍ଟ କରିକି ପଚାରିପାରିବେ। ଓକେ, ଆଣ୍ଡ ଆପଣମାନଙ୍କର ଯେକୌଣସି ୟୁନିଭର୍ସିଟି ଥିବ, ଡେଫିନେଟଲି କମେଣ୍ଟ କରି କୁହନ୍ତୁ, ସୋ that ମୁଁ ସେଇ ରିଗାର୍ଡ଼ିଂ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। Thanks for watching.